ସିନେରୀ ମାନେ ଅଲଗା ଅଲଗା ପ୍ରକାର ଦେଖାଯାଉଛି। ଏଠୁ ସିନେରୀ ତ ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର। ତ ହାଏ ଗାଇସ୍, ବର୍ତ୍ତମାନ ମୁଁ ଆସିଥିଲି ଆମ ଗାଁ ପାହାଡ଼ ଉପରକୁ। ତ ଦେଖିବା ଆଜିର ନଜାରା କେମିତି ଲାଗୁଛି। ତ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ମୁଁ ଏ ଜାଗାକୁ ବହୁତ ଲୋକମାନେ ଆସୁଛନ୍ତି, ଏତେ ସୁନ୍ଦର ପ୍ଲେସ୍ଟା ବି। ତ ଯେମିତି ଆମ ଆପଣ ଯଦି କହିବେ ଏବେ କନ୍ଧମାଳର ଯେମିତି ମୁକୁଳିଙ୍ଗିଆ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି। ପାହାଡ଼ ମଧ୍ୟ ହେଲେ କ'ଣ ହେଲା, ଲୋକମାନେ ପୁଣି ଚଢ଼ିକିନା ଯାଉଛନ୍ତି ନା ନାଇଁ? ଛୋଟ ଛୋଟ ଛୁଆମାନଙ୍କୁ ବି ନେଇକି ଯାଉଛନ୍ତି, ଯେହେତୁ ମାନେ କୂଳରେ ଯେଉଁ ରହୁଥିବେ, ମାନେ ଏତେ ଡେଞ୍ଜର, ମାନେ ଲୋକମାନଙ୍କୁ ଏତେ ଦେଖିବାର ଏତେ ସ୍ୱପ୍ନ ଥାଏ, ଏତେ ଇଚ୍ଛା ଥାଏ, ମାନେ କୁହନି ଫିଲିଙ୍ଗସ୍। ତ ଦେଖିବା, ଆଜି ମୁଁ ଆସିଥିଲି, ଦେଖି ଆଜିର ଭ୍ୟୁଟା ବହୁତ ସୁନ୍ଦର ଅଛି। ଆଜି ହେଉଛି ଅକ୍ଟୋବର 3 ତାରିଖ। ମୋ ପୁତୁରା ସହିତ ହିଁ ଆସେ ମୁଁ ପ୍ରାୟ ଟାଇମ୍। ମୋ ପୁତୁରା ସହିତ ବି ମୁଁ କିଛି ବୁଲୁଛି ଗାଁରେ। ବାହାରେ ହେଲେ ଲୋକମାନଙ୍କ ଗାଡ଼ି ଫାଡ଼ିରେ ଯାଏ, କ'ଣ କରିବା, ସାଲା ଗାଡ଼ି ତ କିଛି କରିବାକୁ ପଡ଼ିବ। ତ ଦେଖାଉଛି ମୁଁ ଆପଣଙ୍କୁ କେମିତି ଲାଗୁଛି ଆଜି ଆମ ଗାଁରେ ଭ୍ୟୁ। ତ ଆମେ ଆସିଥିଲୁ ଏମିତି ବୁଲିବା ପାଇଁ, ଦେଖିଲୁ ଟିକେ ଯିବା ବୋଲି, ତ ଆସିଛୁ, କ'ଣ ହେଉଛି ଦେଖାଯାଉ। ତ ପ୍ରଥମ କରି ଦେଖେଉଛି ମୁଁ, ଏପଟେ ଗୋଟେ ଗାଁ ଅଛି ହେଲା। ଏ ଗାଁରେ ମିନିମମ୍ ଗୋଟେ 15-20ଟା ଘର ଅଛି, କିନ୍ତୁ ଏତେ ମାତ୍ରାରେ କଦଳୀ ଗଛ କି କି ଗଛ, ବହୁତ ଗଛ ଅଛି, ପଣସ ଗଛ, ଆମ୍ବ ଗଛ, ବହୁତ ଗଛ ଅଛି। ସେଇ ଗାଁରୁ ହିଁ ମୁଁ ଆସିଥିଲି। ତ ଦେଖିଲି ସେ ଗାଁକୁ ଟିକେ ଜୁମ୍ ମାରିକି ଦେଖିବା, ଘର ବି ଦେଖାଯାଉନି ଠିକ୍ ସେ, ଏତେ ଗଛ ଗୁଡ଼େ। ଦେଖିଲେ ବାଇକ୍ଟା ଆସୁଛି ଗୋଟେ। ବହୁତ ବହୁତ ବହୁତ। ଆଉ ଆମ ପୁତୁରା ଘର ଅଛି ଏଇଠି। ତାଙ୍କ ଘର ଦେଖାଯାଉନି। ସେ ଉପରେ ଦେଖାଯାଉଛି ନା ତମ ଘର? ତ ହେଲେ ବି ମୁଁ ଆପଣଙ୍କୁ ଦେଖାଉଛି, ଭିଉଟା ଏତେ ସୁନ୍ଦର ଅଛି ଆଜି ହେଲା, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍। ଏଇଠି ଅଟୋ ଦୁଇଟା ଛିଡ଼ା ହେଇଛି। ଦେଖ, ଏଇଠି ଗୋଟେ ଛୋଟ ଗାଁ ଅଛି, ସେ ଗାଁ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଦେଖ କେଉଁ ଜାଗାରେ ଅଛି, ଦେଖ ଏଇ ଜାଗାରେ ମୁଁ ଅଛି। ତ ଏଇ ଜାଗାରେ ପ୍ରତିବର୍ଷ 2024 25, ତ ଏବେ ତ ଲେଖା ହେଉନି, ଆଗରୁ ଲେଖା ହେଉଥିଲା ଯେତେବେଳେ ମୁଁ ଟିକେ ଛୋଟ ଥିଲି ଦେଖୁଥିଲି। ଏବେ କ'ଣ ଇଣ୍ଟରେଷ୍ଟ ଏ ଜାଗାରୁ ପୁରା ଦେଖୁ। ସକାଳେ ଯେମିତି ନୂଆ ବର୍ଷ 1 ତାରିଖ ହେଇଥିଲା, ଲୋକମାନେ ଦେଖନ୍ତି, ଏତେ ସୁନ୍ଦର ଲାଗେ ମାନେ କୁହନି। ହ୍ୱାଇଟ୍ କଲର୍ ଦିଆ ହେଇଥାଏ, ଲେଖା ହେଇଥାଏ ହାପି ନ୍ୟୁ ଇୟର୍ 2024, ଯାହା ବି କିଛି ଲେଖା ହେଇଥାଏ, ଏତେ ସୁନ୍ଦର ଲାଗେ। କିନ୍ତୁ ଏବେ କିଛି ଗୋଟେ 2 ବର୍ଷ ହେଲା ଲେଖୁ ହିଁ ନାହାନ୍ତି, କ'ଣ ପାଇଁ ମୁଁ ତ ଜାଣିନି। ଆମ ଗାଁ ଲୋକ ହେଲେ କ'ଣ ହେଲା, ଭଲ ଲାଗୁନି। ତ ଦେଖିବା, ଆଉ ଭୋଜି ଫୋଜି ଯଦି ହୁଏ ଏ ଜାଗାକୁ ଆସନ୍ତି ଲୋକମାନେ, ଦେଖନ୍ତି, ଏତେ ସୁନ୍ଦର ମାନେ କୁହନି, ବହୁତ ବହୁତ ସୁନ୍ଦର ପ୍ଲେସ୍ ବି। ଲୋକମାନେ ବେଳେବେଳେ ଆସନ୍ତି ବୁଲିବା ପାଇଁ ଏ ଜାଗାରେ। ଯଦି ରାସ୍ତା ଏଇଠି ପାଖରେ ହିଁ ରାସ୍ତା ଅଛି, ତ ଏଇଠୁ ଚାଲି ଚାଲି ଏପଟେ ଦେଇକି ଆସନ୍ତି, ଏପଟେ ଏମିତି ଏମିତିକି ଆସନ୍ତି। ବହୁତ ସୁନ୍ଦର ଅଛି। ତ ଇଆଡ଼େ ଶିଉଳି ଫିଉଳି ହେଇଛି ରେ ଭାଇ, ମୁଁ ଆସିଛି ସିନା, ମୋତେ ଡର ଲାଗୁଛି କେତେ। ଏମିତି ତ ଖାଲି ପାଦରେ ହିଁ ଆସୁଛି ଯାଉଛି। ଏମିତି କିଛି ଅଛି ଭିଉଟା। ତ ଆଜି ଆସିଥିଲୁ ଆମେ 2 ଜଣ, ଦେଖିବା ଆଗକୁ। ଦୂର ପାହାଡ଼ ସୁନ୍ଦର, କିନ୍ତୁ ଦୂର ପାହାଡ଼ ସୁନ୍ଦର ହିଁ ଦେଖାଯାଉଛି। ତ ଆଜି କିଛି ଆମ ପୁତୁରା ସହିତ ଟିକେ କଥା ହୁଅନ୍ତୁ, କ'ଣ କହୁଛି ମୋ ଭ୍ୟୁଜ୍ ମାନ, ମୋର ଫଲୋଅର୍ସ ମାନଙ୍କୁ।
ହାଇ ଗାଇସ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ଆଉ ଦେଖିପାରୁଥିବ କେତେ କଷ୍ଟରେ ଆଜି ଚଢ଼ିକି ଆସିଛୁ ଏତେ ପାହାଡ଼ ଉପରକୁ ତମ ପାଇଁ ବ୍ଲଗ୍ ଆଣୁଛୁ ନୂଆ ବ୍ଲଗ୍। ଦେଖ, ଟିକେ ବ୍ୟାକଗ୍ରାଉଣ୍ଡ ଦେଖ।
ତ ପୁତୁରା ବି ଆମ ତାଙ୍କ ଘର ବିଷୟରେ କିଛି କହିବେ, କୁହ।
ଦେଖ, ଆମର ଘର ସେପଟ ଅଛି। ଘର ତ ଏତେ ଦେଖାଯାଉନି ଠିକ୍ ସେ।
ଏଇଠି ଦେଖ, ଏଇଟା ହେଉଛି ତାଙ୍କ ଘର। ତ ଏଇଟା ଆମ ପୁତୁରାଙ୍କ ଘର। ତ ସଲାମ କନ୍ଧମାଳ ଲୋକାଲ ଟୋକା କହୁଛି ସିଏ ନିଜକୁ। ତ ସିନେରୀ ମାନେ ଅଲଗା ଅଲଗା ପ୍ରକାର ଦେଖାଯାଉଛି। ଏଠୁ ସିନେରୀ ତ ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର। ସେଇଠି ଗୋଟେ ଘର ଅଛି। ଓ ମାଇ ଗଡ୍, ଏତେ ଦୂର ଘର ଅଛି। ତ ମୁଁ ଜୁମ୍ ମାରିଲେ ଭଲ ଦେଖାଯିବନି। ଦେଖନ୍ତୁ, ଏଇଠି ଦେଖାଯାଉଛି। ତ ଆମ ଗାଁ ହେଉଛି ସେଇଟା, ଯେ ୟେଲୋ କଲର୍, ଯେ ହ୍ୱାଇଟ୍ କଲର୍ ଘର ଗୁଡ଼ା ଯେ ଦେଖାଯାଉଛି, ସେଇଟା ହେଉଛି ଆମ ଗାଁ। ତ ଆମ ଗାଁକୁ ଯିବା ପାଇଁ ଛୋଟ ହିଡ଼ ରାସ୍ତାରେ ଆମେ ଯାଉ। ତ ଭାଇ ସେଥିପାଇଁ ପାର୍କିଂ କରିଦେଇଛନ୍ତି ସେଇଠି, ସୋଲାର ଲାଇଟ୍ ଲାଗିଛି ସେଇଠି। ଆମର ଦେଖ ଦୁଇଟା ଗାଡ଼ି ଅଛି। ତ ସେଇ ଦୁଇଟା ଗାଡ଼ି, ତ ଭାଇ ବାହାରିଲେ, ଏବେ ଯାଉଛନ୍ତି ଘରକୁ। ଦେଖନ୍ତୁ, ଚାଲିଲେ ସିଏ। କ'ଣ କରିବା, ଏମିତି ସବୁ ହୁଏ ଆଉ ଚାଲିଛି। ଆଉ ଭାଇ ପଳେଇଲେ।
ଗାଡ଼ି ଫାଡ଼ି ରଖିବା ଅସୁବିଧା। ସାଲା ଆମ ଗରିବ, ଏତେ ଗରିବ ଯେ ସବୁଥିରେ ଅସୁବିଧା ହିଁ ହେଉଛି, ସବୁ ଫେସ୍ କରିବାକୁ ପଡ଼ୁଛି। ସବୁ ଯାହା ବି ଅସୁବିଧା, ରୋଗ ଯୋଗ ସବୁ ପ୍ରକାର ଜିନିଷ ହେଉଛି। ତ କ'ଣ କରିବା ଆମେ, କେମିତି କ'ଣ ଆଗକୁ ଯିବା? ତାହେଲେ ଜଙ୍ଗଲ ପାହାଡ଼ ଜାଗାରେ ଘର ଭଲ ଲାଗୁଛି, କିଛି କଥା ନାହିଁ, ହେଲେ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ମାର୍କେଟ ଏଇଠୁ ବି ଆଉ 2-4 କିଲୋ 5 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ଥୋଡ଼ା ଆମେ ସାଇକେଲ ହିଁ ଅଛି, ଆଉ ଗାଡ଼ି ଫାଡ଼ି ତ ଆମର ନାହିଁ।
ଆମେ ତ ମମି ଡାଡି ଘର ଛୁଆ।
ଆମେ ତ ମମି ଡାଡ଼ି ଘର ଛୁଆ ନୁହଁ, ଆମେ ତ କନ୍ଧମାଳ ଛୁଆ, କୁଇ ଲୋକ ଆମେ।
ଲୋକାଲ ଟୋକା।
ଲୋକାଲ ଟୋକା ଆମେ। ତ ମୋର ନୂଆକରି ଚ୍ୟାନେଲକୁ ଆସିଥିବେ, ମୋ ଚ୍ୟାନେଲ ହେଉଛି ଦୀପକ ନାୟକ କ୍ରିଏସନ୍। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଏତିକି ହିଁ ମୁଁ କହିବି, ଦବକିନା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିଦେବେ। ଯାହା ହେଉଛି ଦେଖାଯାଉ ଆଜିର ଭିଡ଼ିଓ। ତ ରହିଲି, ଟାଟା, ବାଏ।